କିଛି ଦିନର ବ୍ୟବଧାନ ପରେ ପୁଣି ଆଜିଠୁ ଖୋଲିଛି ଶିମିଳିପାଳ ଜାତୀୟ ଉଦ୍ୟାନ। ଲଗାଣ ବର୍ଷା ସହ କାଦୁଅ ରାସ୍ତା ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା ଶିମିଳିପାଳ। ପ୍ରତିଥର ଭଳି ଶିମିଳିପାଳକୁ ଯିବାକୁ ପର୍ଯ୍ୟଟକ ବାରିପଦାର ପିଠାବଟା ଓ ଯଶୀପୁରର ଜାମୁଆଣି ଦେଇ ଯାଇପାରିବେ। ସକାଳ 7ରୁ 9ଟା ସୁଦ୍ଧା ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ ପାଇଁ ଅନୁମତି ରହିଛି। ଗତବର୍ଷଠାରୁ ଶିମିଳିପାଳ ଅଭୟାରଣ୍ୟ ବୁଲିବାକୁ ଜଙ୍ଗଲ ସଫାରି ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଖୋଲା ଗାଡ଼ିରେ ପର୍ଯ୍ୟଟକମାନେ ଶିମିଳିପାଳ ବୁଲିପାରିବେ। ଏଥିପାଇଁ କେବଳ ଅନଲାଇନ୍ ମାଧ୍ୟମରେ ବୁକିଂ କରାଯାଇପାରିବ। ରାତ୍ରି ରହଣି ପାଇଁ କେବଳ ଅନଲାଇନ୍ ମାଧ୍ୟମରେ ହିଁ ବୁକିଂ ବ୍ୟବସ୍ଥା ରହିଛି।
ଆଜି କିନ୍ତୁ ବର୍ଷା ଏବେ ସରିଗଲା। ଆମେ ଡିସାଇଡ୍ କରିଥିଲୁ ଆଜିରୁ ଶିମିଳିପାଳକୁ ଓପନ୍ କରିବା, ସୋ ବେଶୀ ଲୋକ ଏନ୍ଜୟ କରିପାରିବେ। ତ ମୁଁ ଆଶା କରିବି ଏ ବର୍ଷ ବହୁତ ବେଶୀ ଟୁରିଷ୍ଟ ମାନେ ଆସିବେ और ବେଶୀ ମାନେ ଶିମିଳିପାଳ ବ୍ୟୁଟିରେ ଏନ୍ଜୟ କରିବେ। ଭିତରେ ଆମେ ରୋଡ ରିପେୟାର କରିବା ଆରମ୍ଭ ଚାଲିଛି, ପ୍ଲସ୍ ଗୋଟେ good condition toilet facility ମଝିରେ ମଝିରେ ଦିଆହେଇଛି। ପ୍ଲସ୍ ଏ ବର୍ଷ ଆମେ ପ୍ଲାଷ୍ଟିକ ବଟଲ ବନ୍ଦ କରିକି ଗ୍ଲାସ୍ ବଟଲ ଆରମ୍ଭ କରିବାକୁ ପ୍ଲାନ୍ କରୁଛୁ। ସେ ବହୁତ ଜଲ୍ଦି ଆରମ୍ଭ ହେଇଯିବ। और ବାକି ଗୋଟେ ନୂଆ ଇକୋ ଟୁରିଜମ ଫେସିଲିଟି ଆରମ୍ଭ ହେଇଛି, ଆପଣମାନେ ଜାଣୁଛନ୍ତି, ରାମତୀର୍ଥ କହିକି ଆମ ଥାଳବନ୍ଧରେ। ସେ ବି ଟୁରିଷ୍ଟ ମାନଙ୍କୁ ଏ ବର୍ଷ ଖୋଲିବ। କେତେ ଯିବେ ଏବେ କହିବା ଡିଫିକଲ୍ଟ ଅଛି, because ଏବେ ତ ଆରମ୍ଭ ହେଇଛି।
ଖୋଲିଲା ଶିମିଳିପାଳ, ଏବେ ପର୍ଯ୍ୟଟକ ଖୁସି, କାରଣ ଯେଉଁଭଳି ଭାବରେ ପ୍ରବଳ ବର୍ଷା ପାଇଁ ବନ୍ଦ ହୋଇଯାଇଥିଲା ଶିମିଳିପାଳ ଗତ କିଛି ଦିନ ଧରି, କିନ୍ତୁ ଆଜି ଖୋଲିଛି ଏବଂ ଖୋଲିବା ପରେ ପର୍ଯ୍ୟଟକମାନେ ଶିମିଳିପାଳ ଯାଇ ବୁଲିପାରିବେ, ଯେଉଁଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି କର୍ତ୍ତୃପକ୍ଷଙ୍କ ପକ୍ଷରୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.